ମାଲକାନଗିରି ଜିଲ୍ଲାରେ କରୋନା ମୁକାବିଲା ପାଇଁ କଡ଼ା ପଦକ୍ଷେପ ଗ୍ରହଣ କରାଯାଇଛି। ଜିଲ୍ଲାରେ 24 ଘଣ୍ଟାରେ 16 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆକ୍ଟିଭ୍ କେସ୍ ରହିଛି 74। ସୀମାନ୍ତରେ ଛତିଶଗଡ଼ରୁ ଲାଗିଥିବା ରୁ ଚାରିଟି ଚେକପୋଷ୍ଟ ଏଠି କରାଯାଇଛି। ଚାରିଟି ଚେକପୋଷ୍ଟ ହେଲା ମୋଟୁ, ପଡ଼ିଆ, ଚଲାନଗୁଡ଼ା ଏବଂ ଗୋବିନ୍ଦପଲ୍ଲୀ। ଏଗୁଡ଼ିକରେ 24 ଘଣ୍ଟା ପୋଲିସ ଏବଂ ଜିଲ୍ଲା ପ୍ରଶାସନ ଜଗି ରହିଛନ୍ତି। ଜିଲ୍ଲାରେ ଯେଭଳି କରୋନା ରୋଗୀଙ୍କୁ କୌଣସି ଅସୁବିଧା ନ ହୁଏ, ସେଥିପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ ଆଜି ଆମ ସହିତ ଅଛନ୍ତି ମାଲକାନଗିରି ସିଡିଏମ୍ଓ ଡକ୍ଟର ପ୍ରଫୁଲ୍ଲ ନନ୍ଦ। ଜିଲ୍ଲାରେ କିଭଳି ରହିଛି ସ୍ୱାସ୍ଥ୍ୟ ବିଭାଗର ପ୍ରସ୍ତୁତି, ଆସନ୍ତୁ ଶୁଣିବା।
ସାରା ବିଶ୍ୱରେ କରୋନା ଦ୍ୱିତୀୟ ଲହରୀରେ ଏବେ ଆତଙ୍କ ଖେଳିଛି। ଯେଭଳି ଭାବରେ ମାଲକାନ ଜିଲ୍ଲାର ସୀମାନ୍ତ ରହିଛି ଛତିଶଗଡ଼, ଛତିଶଗଡ଼ରେ ଉଗ୍ର ରୂପ ନେଇଛି କରୋନା। ତେବେ ଏହାକୁ ନେଇକି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ତରଫରୁ କଡ଼ା ପଦକ୍ଷେପ ଗ୍ରହଣ କରାଯାଇଛି। ଆଉ ନାଇଟ୍ କର୍ଫ୍ୟୁ ଯେଭଳି ଭାବରେ ସନ୍ଧ୍ୟା 6ଟାରୁ ସକାଳ ଯାହାକି ଭୋର 5ଟା ପର୍ଯ୍ୟନ୍ତ ଏହା ବଳବତ୍ତର ରହିଛି ନିୟମ। ତା ସହିତ ସାପ୍ତାହିକ 2 ଦିନ ସଟ୍ଡାଉନ୍ ରହିବ, ଏହାକୁ ନେଇକି କଡ଼ାକଡ଼ି ନିୟମ ପାଳନ କରାଯାଇଛି। ଶନିବାର ରବିବାର ସଟ୍ଡାଉନ୍ ରହୁଛି ମାଲକାନ ଜିଲ୍ଲାରେ। ମେଡ଼ିକାଲ ସମସ୍ୟା ନେଇ କିଭଳି ଭାବରେ ଆମ ମାଲକାନଗିରି ଜିଲ୍ଲାରେ କିଭଳି ଭାବରେ ମେଡ଼ିକାଲ ଫ୍ୟାସିଲିଟି ରହିଛି, ଆମ ସହିତ ଅଛନ୍ତି CDM, Malkangiri CDM doctor Prafulla Nanda sir. ସିଧାସଳଖ ଆମକୁ ସୂଚନା ଦେବେ। ସାର୍ କହିବେ, ବର୍ତ୍ତମାନ ଯେଉଁଭଳି ଭାବରେ ବିଭିନ୍ନ ରାଜ୍ୟରେ ସମସ୍ୟା ଉପୁଜୁଛି, ଆମର ଜିଲ୍ଲାରେ ସେଭଳି କିଛି ସମସ୍ୟା ରହିବନି ତ? ଯେଉଁ କରୋନା ପେସେଣ୍ଟ ଗୁଡ଼ାକ ଆସିବେ, ସେମାନଙ୍କୁ କେମିତି କ'ଣ ବ୍ୟବସ୍ଥା ଗ୍ରହଣ କରାଯାଇଛି ଜିଲ୍ଲା ପ୍ରଶାସନ ଆଉ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ?
ଆମର ଯେଉଁଟା ଆମେ ପ୍ରତିଦିନ ଆମେ 300 ଟେଷ୍ଟିଂ କରୁଛୁ, RT-PCR 300 antigen test କରୁଛୁ। ତା ଛଡ଼ା ଯେଉଁଗୁଡ଼ାକର ଆମର ଯେଉଁ ଏଣ୍ଟ୍ରି ହେଉଛି ମୋଟୁ, ଆମ ଚଲନଗଡ଼ା ଆଉ ପଡ଼ିଆ ଏଣ୍ଟ୍ରି ପଏଣ୍ଟ ଗୁଡ଼ାକରେ ଆମେ ସ୍କ୍ରିନିଂ କରିକି ତାଙ୍କର ବି ଯେଉଁଗୁଡ଼ାକ ଯେଉଁ ବାହାରୁ ଆସୁଛନ୍ତି, ଆମ ମାଲକାନଗିରି ଜିଲ୍ଲାରେ ରହୁଛନ୍ତି, ତାଙ୍କର ସବୁ ଆମେ ଟେଷ୍ଟ କରୁଛୁ। ଆଉ କିନ୍ତୁ ଯେଉଁମାନେ ଆମ ଜିଲ୍ଲା ଦେଇ ପାସ୍ କରୁଛନ୍ତି, ଆମେ ତାଙ୍କୁ ଛାଡ଼ି ଦେଉଛୁ। ଆଉ ଯେଉଁମାନେ ଏଇ ଯେଉଁ ଟେଷ୍ଟ, ଆଉ ତା ଛଡ଼ା ଆମର 7ଟା ନାଇଁ 11ଟା ଆମର ଅଛି ସାମ୍ପଲ୍ କଲେକ୍ସନ୍ ଟେଷ୍ଟ ସେଣ୍ଟର ଗୁଡ଼ାକ।